ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ମା ରାମଚଣ୍ଡୀ ସମ୍ପତ୍ତିର ଜବରଦଖଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶକ୍ତିପୀଠ ମା ଦରିଆପରି ରାମଚଣ୍ଡୀ ଜମିକୁ ଜବରଦଖଲରୁ ମା ରାମଚଣ୍ଡୀଙ୍କ ସମ୍ପତ୍ତି ପୁନରୁଦ୍ଧାର ପାଇଁ ରାମଚଣ୍ଡୀ ସେନା ଆଗେଇ ଆସିଛନ୍ତି। ସୂଚନାଯୋଗ୍ୟ ଏହିକି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ପାଖାପାଖି 100 ଏକର ସମ୍ପତ୍ତି ଏବେ ପ୍ରଭାବଶାଳୀଙ୍କ କବ୍ଜାରେ। ଜବରଦଖଲ ସମ୍ପତ୍ତି, ଏପରିକି କବ୍ଜାରେ ମାଙ୍କର ମୂଲ୍ୟବାନ ସମ୍ପତ୍ତି କୁହାଯାଉଥିବା ବିଜୟସ୍ଥଳୀ କୁହାଯାଉଥିବା 50 ଏକର ସମ୍ପତ୍ତି ଏବେ ମାଙ୍କ ପାଖରେ ଆଉ ନାହିଁ। ଏହାକୁ କିନ୍ତୁ ପ୍ରଭାବଶାଳୀ ଲୋକ ମାଡ଼ି ବସିଛନ୍ତି। ସେହିପରି କୋଚିଳା ଗ୍ରାମରେ ଥିବା ମାଙ୍କ ଜମିକୁ ଜୌନିକ ସେବାୟତ ନିଜ ନାମରେ କରିନେଇଥିବା ଏନେଇ ରାମଚଣ୍ଡୀ ସେନା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ପାଖରେ ସେ ଅଭିଯୋଗ କରିଛନ୍ତି। ଏହିପରି ବାରଡାଙ୍ଗ, କୋଚିଳା, ଭୋପାଳ ଓ ପେଟଛୋଲା ଗ୍ରାମରେ ଥିବା ମାଙ୍କ ସମ୍ପତ୍ତିକୁ ତୁରନ୍ତ ପୁନରୁଦ୍ଧାର କରିବା ପାଇଁ ରାମଚଣ୍ଡୀ ସେନା ତରଫରୁ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସୁଭାଷ ସ୍ୱାଇଁ, ବୁଦ୍ଧିଜୀବୀ ଫୋରମ ବିରଞ୍ଚି ନାରାୟଣ ଦାସ, ଅଶୋକ ସ୍ୱାଇଁ, ଜନ୍ମେଜୟ ମଲ୍ଲିକ, ଅରକ୍ଷିତ ନାଥ, କଳ୍ପତରୁ ସାମୁଲ ପ୍ରମୁଖ ଜିଲ୍ଲାପାଳଙ୍କ ପାଖରେ ଦାବି କରିବା ପରେ ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଖୁବ୍ ଶୀଘ୍ର ମାଙ୍କ ଜମି ପୁନରୁଦ୍ଧାର କରାଯିବ ବୋଲି ସନ୍ଧାନ ମିଳିଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,